ନୂଆ ରୂପରେ ନିମପୁର ନୋଡାଲ ହାଇସ୍କୁଲ ଓ ଜଗତପୁର ଉଚ୍ଚ ବିଦ୍ୟାଳୟ। ଅତ୍ୟାଧୁନିକ ଶୈଳୀରେ ପାଠ ପଢ଼ିବେ ପିଲା। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଜଗତପୁରବାସୀ। ରାଜ୍ୟ ସରକାରଙ୍କ ତୃତୀୟ ପର୍ଯ୍ୟାୟର ଶେଷ ଦିନରେ କଟକ ଜିଲ୍ଲାରେ 98ଟି ରୂପାନ୍ତରିତ ହାଇସ୍କୁଲକୁ 5ଟି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। ସମସ୍ତ ହାଇସ୍କୁଲଗୁଡ଼ିକୁ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ଜଗତପୁର ଅଞ୍ଚଳର ଦୁଇଟି ପୁରାତନ ଶିକ୍ଷାନୁଷ୍ଠାନ ଭାବେ ନିମପୁର ନୋଡାଲ ହାଇସ୍କୁଲ ଓ ଜଗତପୁର ଉଚ୍ଚ ବିଦ୍ୟାଳୟକୁ 5ଟିରେ ସାମିଲ କରାଯାଇଛି, ଯାହାଦ୍ୱାରା ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ଉପଲବ୍ଧ ହେବା ସହ ସ୍କୁଲରେ ସ୍ମାର୍ଟ ଶ୍ରେଣୀଗୃହ, ଇ ବ୍ଲାକବୋର୍ଡ଼, ଇ ଲାଇବ୍ରେରୀ, ବିଜ୍ଞାନ ପରୀକ୍ଷାଗାର, ଶାରୀରିକ ବିକାଶ ପାଇଁ ଉତ୍ତମ ଖେଳପଡ଼ିଆ ଓ ବଗିଚା ପ୍ରସ୍ତୁତ କରି ଏକ ଉତ୍ତମ ଶୈକ୍ଷିକ ବାତାବରଣ ସୃଷ୍ଟି କରାଯାଇଛି, ଯାହାଫଳରେ ପିଲାମାନେ ନିୟମିତ ଭାବେ ସ୍କୁଲ ଆସିବାକୁ ଆଗ୍ରହ ପ୍ରକାଶ କରିବେ। ନିମପୁର ନୋଡାଲ ହାଇସ୍କୁଲ ପରିସରରେ ପ୍ରଧାନ ଶିକ୍ଷକ ଅଶୋକ କୁମାର ମହାପାତ୍ର ଓ ଜଗତପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଝରଣା ନାୟକଙ୍କ ସଭାପତିତ୍ୱରେ ବିଦ୍ୟାଳୟ ପରିସରରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ସୁରେଶ ଚନ୍ଦ୍ର ଦଳାଇ, ସମ୍ମାନିତ ଅତିଥି ଭାବେ ଟାଙ୍ଗୀ ଚୌଦ୍ୱାର ତହସିଲଦାର ଚୌଧୁରୀ ପ୍ରଜ୍ଞାନନ୍ଦ ଦାସ, ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ପ୍ରମୁଖ ଯୋଗ ଦେଇଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ବିଭିନ୍ନ ବର୍ଗର ଲୋକଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଡେପୁଟି ମେୟର ଦମୟନ୍ତୀ ମାଝୀ, କର୍ପୋରେଟର ନଳିନୀ ବେହେରା ଯୋଗଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଏହି ଦୁଇଟି ହାଇସ୍କୁଲକୁ 5ଟିରେ ଅନ୍ତର୍ଭୁକ୍ତ କରାଯାଇଥିବାରୁ ଜଗତପୁରବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ଅନ୍ୱେଷା ବିସ୍ମୟ ସାମଲ।
କୋଉ କ୍ଲାସରେ ପାଠ ପଢୁଛ?
ମୁଁ ଅଷ୍ଟମରେ ପାଠ ପଢ଼ୁ, ନବମରେ ପାଠ ପଢ଼ୁଛି।
ଏବେ ଯୋଉ 5ଟି ହେଲା, ୟା ମାଧ୍ୟମରେ ତମର କ'ଣ କ'ଣ ଉପକାର ହେଲା, କ'ଣ ସୁବିଧା ମିଳୁଛି?
ଏବେ ଯେଉଁ 5ଟି ହେଲା, ଇ ଲାଇବ୍ରେରୀ ଦ୍ୱାରା ଆମେ ଯେଉଁ ବିଷୟକୁ ଖୋଜିବାକୁ କଷ୍ଟ ହେଉଥିଲା, ବହୁତ କଷ୍ଟରେ ଆମେ ପଢ଼ୁଥିଲୁ, କିଛି ପଢ଼ିବାକୁ ମିଳୁନଥିଲା, ଏବେ ସହଜରେ ତା ମିଳୁଛି। ଆମେ ତାକୁ ସମସ୍ତେ ତାକୁ ସହଜ ବ୍ୟବହାର ବି କରିପାରୁଛନ୍ତି, ଉପଯୋଗରେ ବି ଲଗାଇ ପାରୁଛନ୍ତି। ଏବେ ଯେଉଁ ସ୍ମାର୍ଟ କ୍ଲାସ୍ ହେଇଛି, ଆଗରୁ ମାନେ ଚକ୍ ଆଉ ଡଷ୍ଟର ଲେଖା ହେଉଥିଲା, ଏବେ ସ୍ମାର୍ଟ କ୍ଲାସ୍ ଯୋଗୁଁ ଆମେ ସହଜରେ ବୁଝିପାରିବା, ସହଜ ସହିତ ଶିକ୍ଷକମାନଙ୍କୁ ବି ସହଜ, ମାନେ ସହଜରେ ସବୁ କାମ ହେଇପାରୁଛି। ଆଉ ଯେଉଁ ସାଇନ୍ସ ଲାଇବ୍ରେରୀ, ସାଇନ୍ସ ଇଏ ହେଇଛି, ତା ଦେହରେ ଏ ଯେଉଁ ଏକ୍ସପେରିମେଣ୍ଟ ଆଗରୁ ହେଇପାରୁନଥିଲା, କହିବାକୁ ପଡ଼ୁଥିଲା, ଯେଉଁଟାକି କେତେକ ପିଲାମାନେ ବୁଝି ବି ପାରୁନଥିଲେ। ସେଇଟା କରିବା ଦ୍ୱାରା ସମସ୍ତ ପିଲାମାନେ ବୁଝିପାରୁଛନ୍ତି ଆଉ ପରୀକ୍ଷାରେ ଭଲ ବି କରିପାରୁଛନ୍ତି।
ତମ ନାଁ କ'ଣ?
ଦେବବ୍ରତ ରଥ।
କୋଉ କ୍ଲାସରେ ପାଠ ପଢୁଛ?
ଦଶମ ଶ୍ରେଣୀରେ ପାଠ ପଢ଼ୁଛି।
ବର୍ତ୍ତମାନ ଯୋଉ 5ଟି କରାଗଲା, ୟା ଦ୍ୱାରା କ'ଣ ସୁବିଧା ତମକୁ ମିଳୁଛି?
ବର୍ତ୍ତମାନ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ 5ଟିର ଉପଯୋଗ କରାଗଲା, ଏହାଦ୍ୱାରା ଆମ ବିଦ୍ୟାଳୟର ବିଭିନ୍ନ ପ୍ରକାର ଉପକରଣ ରଖାହେଇଛି, ଯାହାଫଳରେ ଆମ ପୂର୍ବରୁ ଆମ ବିଦ୍ୟାଳୟରେ କଳାପଟା ଏବଂ ଚକରେ ପାଠ ପଢ଼ା ହେଉଥିଲା। ଏବେ ବର୍ତ୍ତମାନ ସ୍ମାର୍ଟ ବୋର୍ଡ଼ ଆସିଗଲାଣି, ଯାହାଫଳରେ ପିଲାମାନଙ୍କର ଏକ୍ସଟ୍ରା ନଲେଜ ତଥା ଅଧିକ ମେମୋରି ହେବାରେ ବୃଦ୍ଧି ପାଇଛି। ପିଲାମାନେ ଏହାଦ୍ୱାରା ବହୁତ ଉପକୃତ ହେଉଛନ୍ତି। ପୂର୍ବରୁ ଆମ ବିଦ୍ୟାଳୟରେ ବହି ପୃଷ୍ଠା ଉଲଟେଇ କେବଳ ପାଠ୍ୟପୁସ୍ତକ ଦେଖାଯାଉଥିଲା। ବର୍ତ୍ତମାନ ଇ ଲାଇବ୍ରେରୀ ହେବା ଫଳରେ ଆମେ ତାହାକୁ ବହୁତ ଶୀଘ୍ର ଆମେ ଜାଣିପାରୁଛୁ, ଯାହାଫଳରେ ଆମକୁ ସାହାଯ୍ୟ ସହଯୋଗ କରିପାରୁଛି। ଆମ ବିଦ୍ୟାଳୟରେ ପୂର୍ବରୁ ସାଇନ୍ସ ଲାବୋରେଟୋରୀ ଥିଲା, କିନ୍ତୁ ଅଧିକା ଉପକରଣ ଆସିନଥିଲା। ଏବେ 5ଟି ହେବା ଦ୍ୱାରା ଆମ ବିଦ୍ୟାଳୟରେ ଅଧିକ ଅଧିକ ଉପକରଣରୁ ଅଧିକ ନ୍ୟୁନତମ ଉପକରଣ ଆସିଯାଇଛି, ଯାହାଫଳରେ ଆମେ ବହୁତ ଉପକୃତ ହୋଇପାରୁଛୁ ଏବଂ ସମସ୍ତ ସମୟରେ ଆମେ ଏହାଦ୍ୱାରା ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିପାରୁଛୁ। ଆମ ବିଦ୍ୟାଳୟରେ ପିଲା ଶିକ୍ଷକ ପିଲାମାନଙ୍କ ମଧ୍ୟରେ ଏକ ନୂଆ ଧରଣର ଜିନିଷ ଆସିଲା, ଯାହାକି ହେଉଛି ସ୍ମାର୍ଟ ବୋର୍ଡ଼, ଯାହାଫଳରେ ଆମେ ବହୁତ ଉପକୃତ ହେଉଛୁ।
ରେ ଏହି ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ଲୋକମାନେ ମାନେ ଉତ୍ସର୍ଗୀକୃତ କରିଛନ୍ତି ଏବଂ ଆଜି ଆନୁଷ୍ଠାନିକ ଭାବରେ ଆମେ ତାକୁ ଏଠି ଉଦ୍ଘାଟନ କରୁଛୁ। ପିଲାମାନେ ଆଗାମୀ ଦିନରେ ଏହି 5ଟି ରୂପାନ୍ତରୀକରଣ ଯୋଜନାରେ ନିଶ୍ଚିନ୍ତ ଭାବରେ ଉପକୃତ ହେବେ, କାରଣ ପିଲାମାନେ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ିବେ, ଇ ଲାଇବ୍ରେରୀର ଉପଯୋଗ କରିବେ।
ଏବଂ ଗୋଟେ ଭଲ ଉନ୍ନତ ଖେଳ ପଡ଼ିଆରେ ଖେଳିବେ ଏବଂ ଗୋଟେ ଅତ୍ୟାଧୁନିକ ସାଇନ୍ସ ଲାବୋରେଟୋରୀରେ ସେମାନେ ଏକ୍ସପେରିମେଣ୍ଟ କରିବେ, ଯାହା ଇଂଲିଶ ମିଡ଼ିୟମର ପିଲାମାନେ ବା ପବ୍ଲିକ ସ୍କୁଲ ପିଲାମାନେ ଯେଉଁଗୁଡ଼ାକ କରୁଥିଲେ, ସେଇ ସୁବିଧା ଆମ ଓଡ଼ିଆ ମିଡ଼ିୟମ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନେ ପାଇବେ। ନିଶ୍ଚିନ୍ତ ଭାବରେ ପିଲାମାନେ ଆ ଦ୍ୱାରା ଲାଭବାନ ହେବେ, କାରଣ ଆଗରୁ ଯେଉଁ ପାଠ ପଢ଼ୁଥିଲେ ଟ୍ରାଡିସନାଲ ମେଥଡ଼ରେ, ସେଥିରେ କେବଳ ସେମାନେ ପାଠ ପଢ଼ୁଥିଲେ, ଭିଜୁଆଲ ନଥିଲା। ବର୍ତ୍ତମାନ ଅଡ଼ିଓ ଭିଜୁଆଲ ପଢ଼ିବେ ଏବଂ ଦେଖିବେ, ଏଇଟା ହେଉଛି ଆର ଆଡ଼ଭାଣ୍ଟେଜ। ଏବଂ ଗୋଟେ ସୁନ୍ଦର ଇ ଲାଇବ୍ରେରୀ ହେଇଛି। ପିଲାମାନେ ସବୁ ନିଜର ଯାହା ନିଜର ଜାଣିବା କଥା, ନିଜର ଜ୍ଞାନ ବଢ଼େଇ ପାରିବେ ନିଜର। ଆମେ ତ ସେ ସମୟରେ ଡିକ୍ସନାରୀ ପାଉନଥିଲୁ, କିନ୍ତୁ ବର୍ତ୍ତମାନ ଇ ଲାଇବ୍ରେରୀକୁ ଉପଯୋଗ କରି ସେମାନେ ନିଜର ଦକ୍ଷତା ବଢ଼େଇ ପାରିବେ, ନିଜର ନଲେଜ ବଢ଼େଇ ପାରିବେ।
ସାର୍, ଆବଶ୍ୟକ ଶିକ୍ଷକ ନାହାନ୍ତି।
ଏଇଟା ନିଶ୍ଚିନ୍ତ ଭାବରେ।
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, କଟକ।